5 ବର୍ଷ ପରେ ପୁଣି ଥରେ କାୟା ମେଲାଇବା ଆରମ୍ଭ କରିଛି କରୋନା ଭୂତାଣୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସଦ୍ୟତମ ସଂଖ୍ୟା ଦର୍ଶାଉଛି ଯେ ଏ ସମୟରେ ଭାରତ ସମେତ 20ରୁ ଅଧିକ ଦେଶରେ କରୋନା ଭାଇରସ ମାମଲା ଚିହ୍ନଟ ହେଉଛନ୍ତି। ପ୍ରତିଦିନ କରୋନା ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ସକ୍ରିୟ କୋଭିଡ ମାମଲା 110ରେ ପହଞ୍ଚି ସାରିଲାଣି। କେରଳରେ ସର୍ବାଧିକ 340ଟି ମାମଲା ଚିହ୍ନଟ ହୋଇଛି। କିନ୍ତୁ ଏଥର କାହିଁକି ପୁଣି ଥରେ ଭାଇରସ ମାମଲା ବୃଦ୍ଧି ପାଉଛି? ଏଥର କଣ କୋଭିଡ ଗତ 2-3 ବର୍ଷ ଅପେକ୍ଷା ଅଧିକ ବିପଜ୍ଜନକ ହୋଇଗଲା କି? କଣ ଭାଇରସରେ କୌଣସି ବିପଦପୂର୍ଣ୍ଣ ପରିବର୍ତ୍ତନ ହୋଇଛି? ଯଦି ଆମେ ଏଥର କରୋନା ପ୍ୟାଟର୍ନକୁ ଦେଖିବା, ତେବେ JN.1, BA.2.86 ମାମଲା ବୃଦ୍ଧି ପାଉଛି। ଏହି ଭାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପିବାର କ୍ଷମତା ରଖେ। କିନ୍ତୁ ଏପର୍ଯ୍ୟନ୍ତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ଭାରତର ଆଇସିଏମ୍ଆର୍ ପକ୍ଷରୁ ନିଶ୍ଚିତ ଭାବେ କିଛି କୁହାଯାଇ ନାହିଁ। ତେବେ କେବଳ ରାଜ୍ୟରେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେବେ ଯେତେବେଳେ ଏହି ପ୍ରକାର ଗୁଡ଼ିକ ଅଧିକ ବିପଜ୍ଜନକ ନୁହେଁ, ତେବେ କାହିଁକି ମାମଲା ବୃଦ୍ଧି ପାଉଛି? ଏହି ପ୍ରଶ୍ନ ଉତ୍ତରରେ ଦିଲ୍ଲୀ ଡିବିଟି ହସ୍ପିଟାଲ ମେଡିକାଲ ବିଭାଗର ଡାକ୍ତର କହିଛନ୍ତି, ଏହି ସମୟରେ ପାଗ ବହୁତ ପରିବର୍ତ୍ତନ ଆସିଛି। ଆର୍ଦ୍ରତା, ବର୍ଷା ଏବଂ ତାପମାତ୍ରା ହ୍ରାସ ପାଉଛି। ତେଣୁ କରୋନା ମାମଲା ବି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସେହିପରି ରାଜ୍ୟରେ ମଧ୍ୟ ବୁଧବାର ପାଞ୍ଚଟି କରୋନା ମାମଲା ଚିହ୍ନଟ ହୋଇଛି। ତେବେ ଭୁବନେଶ୍ୱରରୁ ଚାରିଜଣ ଥିବାବେଳେ ଖୋର୍ଦ୍ଧାରୁ ଜଣେ ରହିଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂଖ୍ୟା 6ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।